ରାଜ୍ୟ ସରକାର ଏନ୍ସିପିସିଆର୍ ନିର୍ଦ୍ଦେଶ ପାଳନ କରିନାହାନ୍ତି। ଢେଙ୍କାନାଳ ବେଲଟିକିରି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ଏଭଳି କହିଛନ୍ତି ଏନ୍ସିପିସିଆର୍ ସଦସ୍ୟ ଯଶବନ୍ତ ଜୈନ। ରାଜ୍ୟରେ ଶିଶୁ ସୁରକ୍ଷା ଗାଇଡଲାଇନ୍ କେମିତି ପାଳନ କରାଯାଉଛି? ରାଜ୍ୟର 19ଟି ଜିଲ୍ଲାରେ ଚାଲିଥିବା 57ଟି ସେଲ୍ଟର ହୋମ୍ରେ ସ୍ଥିତି ଅନୁଧ୍ୟାନ କରିବ ଜାତୀୟ ଶିଶୁ ସୁରକ୍ଷା ଆୟୋଗ।
ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ମାମଲା ପରେ ସାରା ରାଜ୍ୟରେ କେମିତି ଚାଲିଛି ଚାଇଲ୍ଡ କେୟାର ୟୁନିଟ୍, ଏହାର ତନାଘନା କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍। ରାଜ୍ୟ ଅତିଥି ଭବନରେ ଏନ୍ସିପିସିଆର୍ ଅଧିକାରୀ ଓ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଏନ୍ସିପିସିଆର୍ ସଦସ୍ୟ। ସେଲ୍ଟର ହୋମ୍ରେ ଶିଶୁଙ୍କ ସୁରକ୍ଷା ନେଇ ଦିଆଯାଇଥିବା ଗାଇଡଲାଇନ୍ ରାଜ୍ୟ ସରକାରଙ୍କୁ ବର୍ଷକ ତଳେ ପ୍ରଦାନ କରାଯାଇଥିଲା, ହେଲେ ଏଯାଏଁ ଏହାକୁ ପାଳନ କରାଯାଇନି। ରାଜ୍ୟର ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ବି ନେଉନାହାନ୍ତି। କେବଳ ଏତିକି ନୁହେଁ, ଶିଶୁମାନେ ରହୁଥିବା ବିଭିନ୍ନ ଆଶ୍ରମ କାହା ଦ୍ୱାରା ଚାଲିଛି ଏବଂ କେଉଁଠି ଚାଲିଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିବା ସେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସେଲ୍ଟର ହୋମ୍ରେ ଧର୍ମାନ୍ତରୀକରଣ ହେଉଥିଲା କି ନାହିଁ ସେ ନେଇ ତଦନ୍ତ କରାଯିବ ବୋଲି କହିଛି ଟିମ୍।
एक साल पहले राज्य सरकार को प्रदेश में जितने छात्रावास चलते हैं, चाहे कोई चलाता हो निजी, दुर्भाग्य से इसको लेके कोई गाइडलाइन है नहीं, लेकिन हमने एक साल पहले सरकार को गाइडलाइन भेजा था कि आप इसका पालन करिए, क्योंकि बच्चा कहीं पे है 18 से कम का, वो प्रॉपर रहे, उसको अच्छी सुविधा मिले, उसके साथ कोई जानकारी। तो आज के तारीख में राज्य सरकार के पास कोई मैपिंग नहीं है कि निजी संस्थाओं द्वारा कहाँ कहाँ पे हॉस्टल चलाए जा रहे हैं।
ଯେଉଁ ମୁହୂର୍ତ୍ତରେ ଢେଙ୍କାନାଳରେ ଏ ସମସ୍ୟା ଆସିଛି, ରାଜ୍ୟ ସରକାର ତାଙ୍କର ଯାହା ଆକ୍ସନ୍ ନେବା କଥା ଅଲରେଡ଼ି ନେଇସାରିଛନ୍ତି। ଆଉ କ'ଣ କ'ଣ ହେଇଛି କ'ଣ ହେଇନି ବୋଲି ଯଦି ଭାବୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ସାଙ୍ଗରେ ସହିତ ଚର୍ଚ୍ଚା କରିବେ। ଯାହା ଆବଶ୍ୟକତା ଥିବ, ଯାହା ଆଇନରେ ଥିବ, ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ। କିନ୍ତୁ 13 ମସିହାରେ ଛତିଶଗଡ଼ର ମଧ୍ୟପ୍ରଦେଶରେ ଯେଉଁ ଯେଉଁ ହେଇଥିଲା, ତାଙ୍କର ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଥିଲା, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାରଙ୍କର କ'ଣ କ'ଣ ଆକ୍ସନ୍ ନେଇଛନ୍ତି ତାକୁ ମଧ୍ୟ ପରିପ୍ରକାଶ କରିବା ଦରକାର।
ରାଜ୍ୟର 19ଟି ଜିଲ୍ଲାରେ ଚାଲିଥିବା 57 ସେଲ୍ଟର ହୋମ୍ରେ 9ଟି ଟିମ୍ ସ୍ଥିତି ଅନୁଧ୍ୟାନ କରିବ। ଏନ୍ସିପିସିଆର୍ର 9ଟି ଟିମ୍ ବିଭିନ୍ନ ସ୍ଥାନରେ ଥିବା Good News India Dream Centre ଯାଞ୍ଚ କରିଛନ୍ତି। ଏହି କ୍ରମରେ ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ର ପରିଦର୍ଶନ କରିଛି ଗୋଟିଏ ଟିମ୍। ଏଠାକାର ରିପୋର୍ଟ ସଂଗ୍ରହ ପରେ କେନ୍ଦ୍ରକୁ ରିପୋର୍ଟ ଦେବ ଟିମ୍।
यहाँ किसी इसी परिसर में तो इसका प्रशासन से, गांव वालों से कोई संपर्क नहीं था। ये अच्छी बात नहीं है। इसमें प्रशासन यानी पूरे प्रदेश में ये स्थिति होगी कि प्रशासन को ध्यान में देना चाहिए कहाँ कहाँ बच्चे हैं, कौन उनको लेके आ रहा है, क्योंकि मेरी जो जानकारी लगी इसमें बाहर के भी बच्चे थे दूसरे स्टेट के। तो एक प्रकार से प्रशासन का ये फेलवर है। पहले के लोग इसको ध्यान में नहीं दिए कि जो यहाँ पे हॉस्टल चल रहा है, कहीं भी छात्रावास चले, गांव के लोगों को इन्वॉल्व करना चाहिए। वो कोई किसी बच्चे का सुख दुख है तो गांव के लोगों से भला कोई नहीं देख सकता।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.